ତ ଥମ୍ବନେଲ୍ ଆଣ୍ଡ ଡେସ୍କ୍ରିପସନ୍ ଦେଖି ଜାଣିସାରିବନି ଆଜି କେଉଁ ପ୍ରକାର ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଛୋଟା ସା ପ୍ୟାରା ସା କମେଣ୍ଟ କରିଦେନା ଆଣ୍ଡ ସବସ୍କ୍ରାଇବ୍ କରିଦେନା। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏଇନା ପୁରା ଏକ୍ସପ୍ଲୋର କରିମି, ପୁରା ସେ ଯେଉଁ ପାହାଡ଼ ଉପରେ ଅଛି ଯେଉଁ ମନ୍ଦିରଟା, ସେ ମନ୍ଦିରଟା ପୁରା ଏକ୍ସପ୍ଲୋର କରିମି ଆପଣମାନଙ୍କ ସହିତ। ଏଇନା ମୁଁ ସାଇକେଲରେ ଦେଖିପାରୁଥିବେ ଆସିଛି। ଚାଲନ୍ତୁ ଏଇନା ଯିବା ସେ ପାହାଡ଼ କତିକି। ଏଇଟା ଆଣିକି ପୁରା ସାଇକେଲଟା ଥୋଇଦେଲି, ଦେଖିପାରୁଥିବେ ସାଇକେଲ ଥୋଇଦେଇ ଏଇନା ପୁରା ଯିବି ସେଠିକି, ପୁରା ଏକ୍ସପ୍ଲୋର କରିବି। ନା ଚାବିଟା ବି ମଧ୍ୟ ପକେଇ ଦିଏ ନା, ସାଇକେଲଟା କିଏ କ'ଣ ନେଇଯିବ, ସେଥିପାଇଁ ଚାବିଟା ଟିକେ ପକେଇଦେବା। ଏଠି ସାଇକେଲ ଥୁଆ ହେଇଥାଉ। ପୁରା ଏକ୍ସପ୍ଲୋର କରିମି ପାହାଡ଼ ଉପରେ ଥିବା ମନ୍ଦିରଟା। ଚାଲନ୍ତୁ, ମୁଁ ଏକାଟିଆ ମଧ୍ୟ ଆସିଛି, ପାହାଚ ବି ଅଛି ନା, ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ପୁରା। ପାହାଡ଼ ଉପରେ ବି ମଧ୍ୟ ମନ୍ଦିର ଅଛି ଆଉ ପାହାଚ ପୁରା ହେଇଛି। ଏଇଟା ମାନେ ପ୍ରତିଦିନ ରଜରେ ଏଠି ପୂଜା ହୁଏ, ଯଜ୍ଞ ମଧ୍ୟ ହୁଏ। ମାନେ ଜୀବନରେ ରିସ୍କ ନ ନେବ ତ ଆଗକୁ କେବେ ବଢ଼ିପାରିବନି। ସେଥିପାଇଁ ଭାବିଲି ରିସ୍କ ନିଏ, ପାହାଡ଼ ଉପରେ ଦେଖିବା ଯାଏ, ଘଞ୍ଚ ଜଙ୍ଗଲକୁ ଟିକେ ଏକ୍ସପ୍ଲୋର କରିମି ଆପଣମାନଙ୍କ ସହିତ। ଦେଖିପାରୁଥିବେ ପୁରା ନିଛାଟିଆ ହେଇଛି, ଦେଖନ୍ତୁ ପୁରା ନିଛାଟିଆ। ତଥାପି ମୋ ମନୋବଳ ଭାଙ୍ଗିନି। ମାଇ ଗଡ଼୍, ଆହୁରି କେତେ ବି ମନ୍ଦିର ଅଛି। ଓ ଉପରେ ବି ଆଉ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଉପରେ ଆଉ ଗୋଟେ ମନ୍ଦିର ଅଛି। ପୁରା ଝାଳମାଳ ହେଇଗଲେଣି, ଘରୁ ପାଣି ପିଇକି ଆସିଥିଲି, ପୁରା ଝାଳ ହେଇଗଲିଣି। ଭାବିଲି ଆଜିଠାରୁ କିଛି ଡିସିସନ୍ ଯଦି ନ ନେମି ଆଉ କିଛି ହେବନି, ସେଥିପାଇଁ ଭାବିଲି କିଛି ଆଗକୁ ରାସ୍ତା ଅଛି କି ନା ସେଇଟା ମୁଁ ତ ଜାଣିନି, କେଉଁ ବାଟେ କ'ଣ ରାସ୍ତା ଅଛି ପୁରା ପାହାଡ଼ ଉପରକୁ, ମାନେ ଏଇ ବାଟେ ଥାଇପାରେ। ହଁ ତ ଦେଖ ପୁରା ଘଞ୍ଚ ଜଙ୍ଗଲ। ଏଠି ଗୋଟେ ମନ୍ଦିର ବି ମଧ୍ୟ ଅଛି, ଏଟା ହେଲା ଶିବ ମନ୍ଦିର ମଧ୍ୟ ଅଛି। ପୁରା ଉପରକୁ ଯିବା। ଜୟ ଜଗନ୍ନାଥ। ଭଗବାନଙ୍କ ଅଛନ୍ତି, ପ୍ରଭୁ ଅଛନ୍ତି ତ। ଝାଳମାଳରେ ପୁରା ଆଣ୍ଠି ହେଇଗଲେଣି ସମସ୍ତେ। ତ କୁଆଡ଼େ ନାଇଁ କୁଆଡ଼େ ବ୍ଲଗ୍ ବନାଉଛନ୍ତି, କିନ୍ତୁ ଆମର ଏରିଆରେ କେହି ବ୍ଲଗ୍ ବନାଉଛନ୍ତି କି? ସେଥିପାଇଁ କିଛି ଡିସିସନ୍ ନେନି, କିଛି କରିମି ଆଗକୁ। ସେଥିପାଇଁ ଯେଉଁ ଘଣ୍ଟେ 10 ମିନିଟ୍ 15 ମିନିଟ୍ ପାଇଁ ଭାଇରେ ଉପରେ ଅଧା ଆସିକି ପହଞ୍ଚିଗଲିଣି, ପୁରା ଅଧା ବାଟ ଆସି ପହଞ୍ଚିଗଲି। ଆଉ ରହିଲା ମନ୍ଦିର। ଓ ହୋ, ପୁରା ଏକ୍ସପ୍ଲୋର କରୁଛି। ଦେଖ ଭିଉଟା ଦେଖ, ଟୋଟାଲ ପାହାଡ଼ର ଏଇଟା ଭିଉ ମଧ୍ୟ। ଆଉ ଘଞ୍ଚ ପୁରା ଜଙ୍ଗଲ ମଧ୍ୟ ଅଛି। ଆଉ ପୁରା ଉପରକୁ ମଧ୍ୟ ଯିବା, ଦେଖିବା ଟିକେ। ଚାଲନ୍ତୁ ଟିକେ ସ୍ପିଡ଼ ଯିବା। ମା ମୋର ସାଥ ଅଛନ୍ତି, ମା ମଙ୍ଗଳା। ପ୍ରଣାମ ପ୍ରଭୁ ହନୁମାନଜୀ। ଏଇଟା ହେଲା ହନୁମାନ ମନ୍ଦିର ଅଛି ଉପରେ, ଦେଖିପାରୁଥିବେ ଏଇଟା ହନୁମାନ ମନ୍ଦିର ଉପରେ ଅଛି। ଏଠି ପ୍ରତି ବର୍ଷ ରଜରେ ଯଜ୍ଞ ହୁଏ। ଦେଖନ୍ତୁ ମୁଁ ଏକରେ ମଧ୍ୟ ଘର ଅଛି, ଏକରେ ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି। ଏଠି ପ୍ରତିବର୍ଷ ଯଜ୍ଞ ହୁଏ, ପ୍ରତିବର୍ଷ ପାହାଡ଼ ଉପରେ ଯଜ୍ଞ ହୁଏ। ଚପଲଟା ଟିକେ ଓହ୍ଲେଇକି ଯିବା ଭଗବାନଙ୍କୁ। ଏଠି ଭଗବାନ ଅଛନ୍ତି ପ୍ରଭୁ ହନୁମାନ। ଚପଲଟା ଓହ୍ଲେଇକି ଭଗବାନଙ୍କୁ ଟିକେ ନମସ୍କାର ମଧ୍ୟ କରିଦିଏ। ପ୍ରଣାମ ପ୍ରଭୁ।
ଆପଣ ମୋ ସହିତ ଅଛନ୍ତି ପ୍ରଭୁ, ଏତିକି ମୋର ଭରସା। ଜୟ ଜଗନ୍ନାଥ। ଏଇଟା ହେଲା ମାନେ ପାହାଡ଼ ଉପରେ ଥିବା ହନୁମାନଙ୍କର ମନ୍ଦିର, ଯିଏ ସମସ୍ତ ଦେବାଦେବୀଙ୍କର ଶକ୍ତି ଥାଏ, ସବି ପ୍ରଭୁଙ୍କର ଆକଟ ଇଏ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି। ପ୍ରଭୁ, ଏତିକି ମୋତେ ଶକ୍ତି ଦିଅ। ପୁରା ତ ଏକ୍ସପ୍ଲୋର କଲି ଆପଣମାନଙ୍କ ସହିତ, ଦେଖିପାରୁଥିବେ, ପୁରା ଏକ୍ସପ୍ଲୋର କଲି। ଆଉ ଏଇଠି ମଧ୍ୟ ଯଜ୍ଞ ହୁଏ ପ୍ରଭୁ ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ଯଜ୍ଞ ହୁଏ। ଆଉ ପୁରା ଉପରକୁ ଯିବା, ଦେଖିବା ଟିକେ ପୁରା ଉପରର ଭ୍ୟୁ ମଧ୍ୟ ଦେଖିବା। ପାହାଡ଼ ଉପରେ ଦେଖ, କିଛି ମାନେ ସ୍ତ୍ରୀ ଲୋକମାନେ କ'ଣ ଜାଳ ଫାଳ ବୋଧେ କରିବା ପାଇଁ ଆସିଛନ୍ତି ପାହାଡ଼ ଉପରକୁ। ପୁରା ନଜାରା ଦେଖନ୍ତୁ, ପାହାଡ଼ ଉପର ନଜାରା ଦେଖ ମୋ ଭାଇ, ପାହାଡ଼ ଉପର ପୁରା ଖୁବସୁରତ ନଜାରା ପୁରା ଦେଖନ୍ତୁ। ଓ ମାଇ ଗଡ୍, ଦେଖନି ପୁରା ଖୁବସୁରତ ନଜାରା। ଏକ୍ସପ୍ଲୋରିଂ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର, କେତେ ଦେଖ ନଈ ଦେଖ ଯାଇଛି ଟୋଟାଲି କେଲୁଅ ନଈ, ସେଠୁ ଦୁଇ ଭାଗ ହେଇଯାଇଛି, ବ୍ରାହ୍ମଣୀ ଆଉ ହେଲା ଯେଉଁ କେଲୁଅ, ଦୁଇ ଭାଗ ହେଇଯାଇଛି। ଏଇଟା ଟୋଟାଲି ଆସିଛି, ଏଇଟା କେଲୁଅ ଯାଇଛି ଆଉ ସେକରେ ଯାଇଛି ବ୍ରାହ୍ମଣୀ, ଦୁଇଟା ନଈ। ଆଉ ଏ ଉପରେ ଦେଖିବ, ପାହାଡ଼ ଉପରେ ଦେଖିବ, ମାନେ କିଛି ଜାଳ କରିବା ପାଇଁ ଆସିଛନ୍ତି ମଧ୍ୟ। ଆଉ ପୁରା ଏକ୍ସପ୍ଲୋର କରୁଛି, ପୁରା ଏକ୍ସପ୍ଲୋର କରୁଛି ଆମ ଆପଣମାନଙ୍କ ସହିତ ଭିଡ଼ିଓ ପୁରା ସେୟାର ମଧ୍ୟ କରୁଛି। ଆଉ ତଳେ ପାହାଡ଼ ତଳେ ବି ମଧ୍ୟ ଘର ଅଛି, ପାହାଡ଼ ତଳେ କିଛି ଲୋକ ବସବାସ ବି ମଧ୍ୟ କରନ୍ତି। ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରର ଭ୍ୟୁ ଦେଖିପାରୁଥିବେ, ପାହାଡ଼ ଉପର। ଆଉ ତଳର ଭ୍ୟୁ ଦେଖ, ଦେଖିପାରୁଛ ନା ତଳର ଭ୍ୟୁ? ଏଇଟା ଆମ କାଏମା ପାହାଡ଼, ଧର୍ମଶାଳା ବ୍ଲକରେ ଅବସ୍ଥିତ। ପ୍ରତିବର୍ଷ ରଜରେ ଏଠି ଯଜ୍ଞ ହୁଏ, ହନୁମାନଙ୍କର, ବଜରଙ୍ଗବାଲିଙ୍କର ଯଜ୍ଞ ହୁଏ। ସମସ୍ତେ ଏଠିକି ଆସନ୍ତି, ରଜ 3 ଦିନ ଯାକ ପୁରା ଯଜ୍ଞ ହୁଏ। ମାନେ ଏତେ ଲୋକମାନେ ବି ଆସନ୍ତି ଯଜ୍ଞ ଉପରକୁ ଦେଖିବା ପାଇଁ। ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ମନ୍ଦିର, ନମସ୍କାର ହେଲି। ଏଇଟା ପ୍ରଭୁ ହନୁମାନଙ୍କର ମନ୍ଦିର। ଆଉ ସେକରେ ମଧ୍ୟ ଗୋଟେ ମନ୍ଦିର ଅଛି, ସେଠି ତ ଯାଇ ହେବନି, ସେକରେ ଯାଇଥିଲେ ଯାଇଥାନ୍ତି। ଆଉ କିନ୍ତୁ ଏପଟେ ଅଲଗା ମନ୍ଦିର ରହିଲା ହନୁମାନଙ୍କର, ସେକରେ ମଧ୍ୟ ହନୁମାନଙ୍କର, ଦୁଇପଟେ ହନୁମାନଙ୍କ ମନ୍ଦିର। କାହିଁକିନା ମୋତେ ଡର ଲାଗିଲାନି ଏଥିପାଇଁ ଯେ ମୋ ସହ ମୋ ହନୁମାନ ଅଛନ୍ତି, ମୋ ସହ ମୋ ମାତା ଅଛନ୍ତି, ସବି ମାତା, ମୋ ପିତା ବି ମଧ୍ୟ ଅଛନ୍ତି, ଆଉ ମୋ ଯିଏ ସାରା ସଂସାରର ମାଲିକ, ଯିଏ ସମସ୍ତଙ୍କର ଦେବାଧିଦେବ ମହାଦେବ ବି ଅଛନ୍ତି ମୋ ସହ। ମୋତେ ଏଥିପାଇଁ ଡର ଲାଗିଲାନି। ଆଉ ମୋର ଏତିକି ଧନ୍ୟବାଦ। ଆଉ ଛୋଟ ସା ପ୍ୟାରା ସା କମେଣ୍ଟ କରିଦେନା, ଛୋଟଟେ କମେଣ୍ଟ କରିଦେ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପହଞ୍ଚିବ। ତା ଭିଡ଼ିଓର ନଜାରା ଦେଖ, ଏଇଟା ହେଲା ପାହାଡ଼ ଉପର ଦୃଶ୍ୟ, ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ ଉପରର ଦୃଶ୍ୟ। ଦେଖ, ଏଇଟା କାଏମାର ପାହାଡ଼ ଦୃଶ୍ୟ ଦେଖିଲେ ତ, ପୁରା ଏକ୍ସପ୍ଲୋର କରି ଆପଣମାନଙ୍କ ସହିତ। ଆଉ ଦେଖ, ପୁରା ତଳେ ଦେଖନ୍ତୁ, ଲୋକମାନେ ଧାନ ରୋଉଛନ୍ତି ପାଣିରେ ମଧ୍ୟ, କେତେ କଷ୍ଟ କରିକି ମଧ୍ୟ ରୋଉଛନ୍ତି। ଆଉ ଆଜି ଯଦି ଡିସିସନ୍ ନ ନେମି କିଛି, କାଲି କିଛି କରିବାର କ୍ଷମତା ମୋ କତିରେ ନଥିବ। ତାହେଲେ ଭାବିଲି କିଛି କରିକି ସୋସିଆଲ ମିଡ଼ିଆରେ ଦେଖେଇ ପାରିବି, ଆପଣମାନଙ୍କ ସହିତ ମଧ୍ୟ ସେୟାର କଲି, ଦେଖିପାରୁଥିବେ। ଆଉ ଏଇନା ହେଲାଣି, ଏଇନା ମିନିମମ୍ 8-10 ମିନିଟ୍ ହେଲା ଭିଡ଼ିଓ କଲିଣି। ଏଇନା ଘରକୁ ରିଟର୍ନ ଯିବାର ଅଛି ମୋତେ, ପଳେଇବି ଏଇନା। ଆଉ ଯିବା ବାଟରେ ଆପଣମାନଙ୍କ କତିକି ଭିଡ଼ିଓ ମଧ୍ୟ ସେୟାର କରିବି। ସାରା ଦେଖିସାରିଲି ପାହାଡ଼ ଉପରେ କେତେ ଦୃଶ୍ୟ, କେତେ ଭଲ ଦୃଶ୍ୟ ମଧ୍ୟ ଦେଖିଲି, କେତେ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିଲି। ପାହାଡ଼ ଉପରେ ଏତେ ସୁନ୍ଦର ଦୃଶ୍ୟ ତା ସୀମା ବାହାରେ। ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ, ଲୋକମାନେ କାମ କରୁଛନ୍ତି। ଆଉ ମୁଁ ଏଠି ଭିଡ଼ିଓ ବନେଇବାକୁ ଆସିଛି ବି ମଧ୍ୟ, ଆପଣମାନେ ଦେଖିପାରୁଥିବେ। ଆମ ପାହାଡ଼ରେ କେହି ଭିଡ଼ିଓ ବନେଇବାକୁ ଆସନ୍ତି, ମୁଁ ସର୍ବପ୍ରଥମ ଆସିଛି। ଖରା ମଧ୍ୟ ହେଲାଣି, ଏଇନା ଘରକୁ ଏଇନା ପଳେଇବା। ମିନିମମ୍ ଗୋଟେ ଘଣ୍ଟା ହେଇଗଲାଣି ମୁଁ ଆସିଲିଣି ଘରକୁ। ଆଉ ପ୍ରଭୁଙ୍କୁ ଜଣେଇ ଦେଇକି ଯିବି, ପ୍ରଭୁଙ୍କର ହାତ ମୋ ମୁଣ୍ଡ ଉପରେ ସବୁବେଳେ ଥାଉ, ମୁଁ ଯେମିତି ଆଗକୁ ବଢ଼େ, ସମାଜରେ କିଛି କରିକି ଦେଖାଏ। ପ୍ରଭୁ, ମୁଁ ଆପଣଙ୍କ କତିକି ଆସିଛି। ପ୍ରଭୁ, ଆପଣଙ୍କ କତିକି ଆସୁଛି, ଏତିକି ନିବେଦନ କରୁଛି, ଆପଣଙ୍କ ହାତ ମୋ ମୁଣ୍ଡ ଉପରେ ଥାଉ। ସାରା ଜୀବନରେ ମୁଁ ଆଗକୁ ଯେମିତି ସାରା ସଂସାରରେ କିଛି କରିକି ଦେଖାଏ, ଏତିକି ମୋର ନିବେଦନ। ପ୍ରଭୁ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି ପ୍ରଭୁ। ଆଉ ସମସ୍ତେ କୁହନ୍ତୁ ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ଆସୁଛି। ଏଇଟା ଯଜ୍ଞ ମଣ୍ଡପ ଆପଣମାନଙ୍କୁ ଦେଖେଇଥିଲି ମଧ୍ୟ। ଚାଲନ୍ତୁ, ଏଇନା ସମୟ ମଧ୍ୟ ହେଇଗଲାଣି ଘରକୁ ଯିବାର। ଆଉ ବୋଉକୁ ମଧ୍ୟ କହିକି ଆସିନି, ଏତେ ସମୟ ହେଲା ମଧ୍ୟ ଆସିଛି। ଆଉ ଚାଲନ୍ତୁ, ଏକ୍ସପ୍ଲୋର ମଧ୍ୟ କରିଦେଲି। ଏଇଠି ଯଜ୍ଞ ହୁଏ ଆଉ ଏଠି ଲୋକମାନେ ବ୍ରାହ୍ମଣମାନେ ବସା ବସି ମଧ୍ୟ କରନ୍ତି। ଏଠି ଦେଖିପାରୁଥିବେ। ଭାଇ, ଚାବିଟା ଆଣିବା ପାଇଁ ଭୁଲି ଯାଇଛି। ସାଇକେଲ ଚାବିଟା କେଉଁଠି ପକେଇ ଦେଇଛି ମୁଁ, ମୋର ଆଉ ମନେ ପଡ଼ୁନି। ଟିକେ ଦେଖେଇ, ଏଇ ସାଇକେଲ ଚାବିଟା କେଉଁଠି ପକେଇ ଦେଇଛି, କୁଆଡ଼େ ଯାଇଥିଲି କେଜାଣି। ଭାଇ, ସାଇକେଲ ଚାବିଟା କେଉଁଠି ପକେଇ ଦେଇଛି, ମୋର ଆଉ ମନେ ପଡ଼ୁନି। ଭାଇରେ, ସାଇକେଲ ଚାବି ପୁରା ହଜିଗଲା ଏଠି। ହଉ ହଉ, thank you ଭଗବାନ, ଏତିକି ମୋର ସହାୟତା। ଏଇଠି ସାଇକେଲ ଚାବି ପଡ଼ିଛି। ମୁଁ ସେଠୁ ଆସିଲିଣି, ମୁଁ ପାକିଟି ଉଣ୍ଡାଇଲା ବେଳକୁ ଯାହା ମୋର ମନେ ପକେଇଦେଲି ପ୍ରଭୁ, ଏତିକି ସନ୍ତୁଷ୍ଟ ମୁଁ ହେଇଗଲି। ତଳକୁ ନ ଯିବା ଆଗରୁ ସାଇକେଲ ଚାବି ମୁଁ ଭୁଲି ଯାଇଥିଲି ଆଣିବା ପାଇଁ, କାହିଁକିନା ପାହାଡ଼ ପଥର କତିରେ ଥୋଇ ଦେଇଥିଲି। ଝାଳ ମାଳ ପୁରା ଆଣ୍ଠି ହେଇଗଲାଣି, ପୁରା ଜୋସ୍ ପୁରା ଏତେ ଜୋର ବାହାରୁଛି ସୀମା ବାହାରେ, ଶୋଷ ମଧ୍ୟ କଲାଣି। ଚାଲନ୍ତୁ, ଆଉ ଏକ୍ସପ୍ଲୋର କରିବିନି, ଏତିକି ଆପଣମାନଙ୍କୁ ତ ମଧ୍ୟ ଦେଖେଇଲି। ଏଠି ଯଜ୍ଞ ହୁଏ ପ୍ରତିବର୍ଷ 3 ଦିନ। ରଜରେ ଆପଣମାନେ ବୁଲିବାକୁ ଆସନ୍ତି ଏ ଜାଗାକୁ ରଜରେ। ମୁଁ ଯେତେ ପ୍ରଣାମ କଲେ ପ୍ରଭୁଙ୍କୁ ନା, ପ୍ରଭୁଙ୍କ କତିରୁ କେବେ ମୋତେ ଭଲ ଲାଗେନି, ଆହୁରି ପ୍ରଣାମ କରିବାକୁ ଇଚ୍ଛା ହୁଏ ମଧ୍ୟ। କେଉଁ ବାଟେ ଆସିଥିଲି? ଏଇ ବାଟେ ଆସିଥିଲି ବା। ହଁ ତ, ମୁଁ ବାଟ ଭୁଲି ଯାଉଛି ସାଙ୍ଗେ ସାଙ୍ଗେ। ଗୋଟେ ତାର ମଧ୍ୟ ଦେଖନ୍ତୁ ପଡ଼ିଛି। ଓ ସନାମ, ତାର ମଧ୍ୟ ପଡ଼ିଛି। ଓ ମାଇଙ୍କଡ଼ ଗୋଡ଼ ଖସିଗଲା ରେ। ଜୟ ବଜରଙ୍ଗବାଲି, ଜୟ ହନୁମାନ, ଜୟ ଶ୍ରୀକୃଷ୍ଣ, ଜୟ ହନୁମାନ, ଜୟ ହନୁମାନ। श्री गुरु चरण सरज रज निज मन मुकुर सुधारि, बरनउँ रघुबर बिमल जसु जदा गोपाल चारि बुद्धिहीन तनु जानिके। पवन कुमार बाल बुद्धि विद्या देहु मोहि हरऊँ कलेस विकार। जय हनुमान ज्ञान गुण सागर, जय कपीस उजागर रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन वरन विराज शिव कान, कोतल कुचित केस हात्र वज्रो ध्वजा विराजे, कांधे मुजय वजना साजे। शंकर सूजन केसरी नंदन, तेज प्रतापी महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंह दिखावा, बिकट रूप धरि लंक जरावा। भीम रूप धरि असुरी संहारे, रामचंद्र के काज सहारे। लाए संजीवन लखन जियावे, रघुबीर हरषि उर लावे। रघुपति कीन्ही बहुत बड़ाई, तुम प्रिय भरत सम सहस बदन तुम हर्ष गाय। अस श्रीपति कंठ लगावे। सनकादि ब्रह्मादि मुनीस नारद सारद सहित अहीसा। जम कुबेर दिगपाल जहाँ ते, कवि गोविंद कहि सकांते। तुम उपकार सुग्रीव कीन्हा, राम मिलाए राजपद दीन्हा। तुम्हारा मंत्र विभीषण माना, लंकेश्वर के वैश्व जग जाना। जुग सहस्र जन पर भानु, लिया त्रय मधुर फल जन प्रभु मुद्रिका मेलि मुख महा जल्दी लंघि अचरज ना। दिगम काज जगत के जेते सुगम अनुग्रह तुम्हारे। तो ते राम दुआरे तुम रखवारे, होत आज्ञा बिनु पैसारे सब सुख लावे। तुम ना तुम रक्षक को डरै ना, अपने तेज समारो आपे। तीनों लोक हाँकते कापे, भूत पिशाच निकट नहीं आवे। महावीर जब नाम सुनावे, नास रोग हरे शिव बीरा। जपत निरंतर हनुमंत बीरा, संकट ते हनुमान छुड़ावे। महाक्रम बचन ध्यान जो लावे, राम तपस्वी राजा तिनके काज सकल तुम साजा। और मन रत जो कोई लावे, सोई अमित जीवन फल पाव, चार जुग पर ताप तुम्हारा है पर सीधी जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असवर दीन जनकी माता। राम रसियन तुम्हार पासा, हतरो रघुपति के दासा। तुम्हारा भजन राम को पावै, जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त गाई। और देवता चितना धरे, हनुमंत से सर्वस्व करे। संकट कटे मिटि सबीरा, जो सुमर हनुमंत बल बीरा। जय जय हनुमान गोसाई, कृपा कर गुरुदेव की नाई। जो शत बार पाठ करे, छुटै बंदी महासुख होई। जो ये पढ़े हनुमान चालीसा, हो सिद्धि साई गुरु तुलसीदास चेरा। काज मान पवन तनय संकट हरण मंगल मूर्ति रूप। राम लखन सीता सहित हृदय बसुं सुरभू, हृदय बसुं सुरभू, हृदय बसुं सुरभू। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ପ୍ରଭୁ, ପୁରା ଏକ୍ସପ୍ଲୋର କଲି। ଏଇନା କାଏମା ତଳ ପାହାଡ଼ ମଧ୍ୟ ଆସିଗଲା। ପ୍ରଭୁ ହନୁମାନଙ୍କର ଭଜନ ବୋଲତେନି, ଯେଉଁଟା ଆମର ସତ୍ୟ ଯୁଗରେ ସ୍ଥାପନ ମଧ୍ୟ ଥିଲା। ମଧ୍ୟ ପଳେଇ ଆସିଲିଣି ପୁରା ତଳକୁ। ଦେଖିପାରୁଥିବେ, ମୁଁ ଯେଉଁ ବାଟେ ଯାଇଥିଲି ମଧ୍ୟ ଏଇ ବାଟେ ହିଁ ଯାଇଥିଲି, ରାସ୍ତା ବାଟେ। ଭଗବାନଙ୍କ ଉପରେ ଭରସା କରିକି ଯାଇଥିଲି, ପୁରା ଏକ୍ସପ୍ଲୋର କରିକି ବୁଲିକି ମଧ୍ୟ ଆଇଲି। ଦେଖନ୍ତୁ, ଆଉ ଏଇଠି ରହିଲି। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ସୁନିଶ୍ଚିତ ମୋତେ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।